ସାରା ରାଜ୍ୟ ଯେମିତି ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଆପଣ ଦେଖିବେ, ରାଜ୍ୟରେ ଖବରକାଗଜ ଦେଖିଲେ ଲାଗୁଛି, ଗଣମାଧ୍ୟମର ଖବର ଦେଖିଲେ ଲାଗୁଛି, ସାରା ରାଜ୍ୟ ଯେମିତି, ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଆଉ ଅପରାଧୀ ଆଇନ ବ୍ୟବସ୍ଥାକୁ ମାନୁନାହାନ୍ତି, ଯାହାର ଆମେ ପ୍ରତିବାଦ କରୁଛୁ, ତାହାକୁ ଆମେ ନିନ୍ଦା କରୁଛୁ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ, ଦୋଷୀ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ, ତୁମେ ଜବାବ ଦିଅ। ବଳଙ୍ଗା ଘଟଣାର ଦୋଷୀମାନେ ଗିରଫ ହେବାରେ ବିଳମ୍ବ କାହିଁକି? ମୁଖ୍ୟମନ୍ତ୍ରୀ, ଜବାବ ଦିଅ। ରାଜ୍ୟରେ କାହାର ଶାସନ? ମୁଖ୍ୟମନ୍ତ୍ରୀ, ତୁମେ ଜବାବ ଦିଅ।
ଏଠି ଆଗକୁ।
ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀ କଣ କର? ଜବାବ ଦିଅ।
ଆଗକୁ ଆସେ।
ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରି ସାରା ରାଜ୍ୟରେ ଛାତ୍ରୀ ଓ ବିଶେଷ କରି ମହିଳାମାନଙ୍କ ଉପରେ ହିଂସା ବଢ଼ିବାରେ ଲାଗିଛି। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ, ଗତକାଲି ପୁରୀ ଜିଲ୍ଲା, ପୁଣି ଗତକାଲି ଗଞ୍ଜାମ ଜିଲ୍ଲାର ଦୁଇଟି ଘଟଣା ଖବରକାଗଜ, ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି, ଯାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ବାଲେଶ୍ୱରର ଘଟଣା ପରେ ପୀଡ଼ିତାକୁ ନ୍ୟାୟ ଦାବିରେ ତମାମ ଓଡ଼ିଶାବାସୀ ବନ୍ଦ ସପକ୍ଷରେ, ବିରୋଧୀ ଦଳମାନେ ଡାକରା ଦେଇଥିବା ବନ୍ଦ ସପକ୍ଷରେ ଠିଆ ହେଲେ। ସେଥିରେ ସରକାର ଚେତିଲେ ନାହିଁ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଟ୍ୱିଟ୍ର ଅନୁସାରେ ପୀଡ଼ିତା କରିଥିବା ଟ୍ୱିଟ୍ର ରିପ୍ଲାଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବା କଥା, ଠିକଣା ସମୟରେ ସେ ନ କରିବାରୁ ପୀଡ଼ିତା ଛାତ୍ରୀ ଶେଷରେ ଆତ୍ମହତ୍ୟା ଭଳି ଏକ କୁତ୍ସିତ ବ୍ୟବସ୍ଥାକୁ ଆପଣେଇ ନେଇ ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଦାୟୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ ଇସ୍ତଫା ଦେଲେ ନାହିଁ, ଯାହାଫଳରେ ଅପରାଧୀ ଧରାକୁ ସରା ମଣିଲେଣି। ସାରା ରାଜ୍ୟ ଯେମିତି ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଆପଣ ଦେଖିବେ, ରାଜ୍ୟରେ ଖବରକାଗଜ ଦେଖିଲେ ଲାଗୁଛି, ଗଣମାଧ୍ୟମର ଖବର ଦେଖିଲେ ଲାଗୁଛି, ସାରା ରାଜ୍ୟ ଯେମିତି, ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଆଉ ଅପରାଧୀ ଆଇନ ବ୍ୟବସ୍ଥାକୁ ମାନୁନାହାନ୍ତି, ଯାହାର ଆମେ ପ୍ରତିବାଦ କରୁଛୁ, ତାହାକୁ ଆମେ ନିନ୍ଦା କରୁଛୁ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଆଇନ ବିଭାଗ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦାୟୀ। ତାଙ୍କ ମୋର ଇସ୍ତଫା ଦାବି କରୁଛୁ। ଗତକାଲିର ଘଟଣା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହେଇଥିଲା ବେଳେ ଅତ୍ୟନ୍ତ ଅମାନବିକ ଭାବରେ ପୀଡ଼ିତାକୁ ଦେଖିବା ପାଇଁ ମଧ୍ୟ ଏମ୍ସ ହସ୍ପିଟାଲକୁ ଉପମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନ ଯିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଯାହାକୁ ନିନ୍ଦା କରିବା ସହିତ ଘଟଣା ପ୍ରଚ୍ଛଦ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ପୋଲିସ ଆରେଷ୍ଟ କରିବା ଓ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ, ଏ ଘଟଣାରେ ତୁରନ୍ତ ଅବିଳମ୍ବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିଜ ଦାୟିତ୍ୱରୁ, ନୈତିକତା ଦୃଷ୍ଟିରୁ ଦାୟିତ୍ୱରୁ ଅବ୍ୟାହତି ନିଅନ୍ତୁ, ମାନେ ଇସ୍ତଫା ଦେଇକି, ମାନେ ଇସ୍ତଫା ଦିଅନ୍ତୁ, ପଦବୀରୁ ଇସ୍ତଫା ଦିଅନ୍ତୁ।
ରାଜ୍ୟରେ ଛାତ୍ରୀ ପଢ଼ି ମରେ କଣ ପାଇଁ? ମୋହନ ସରକାର ଜବାବ ଦିଅ। ରାଜ୍ୟରେ ଛାତ୍ରୀ ପଢ଼ି ମରେ କଣ ପାଇଁ? ମୋହନ ସରକାର ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର।